ଶୌଚାଳୟ ସାମ୍ନାରେ ପୂଜା ଅର୍ଚ୍ଚନା ଆଜି ଏଇଥିପାଇଁ ହେଲା ଯେ ବିଗତ ଦିନରେ ଆମେ ବାଲ୍ଟି ମଗ ଅଭିଯାନ କରିଥିଲୁ। ମେୟର ଆମକୁ କହିଥିଲେ ଯେ ଆମେ ପ୍ରହସନ କରୁଛୁ ବୋଲି। 2 ମାସ ଟାଇମ୍ ନେଇଥିଲେ, କହିଥିଲେ ଆମେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛୁ, ଆମେ କ'ଣ ପକେଇକି ରଖିବା ପାଇଁ କରିଛୁ, ଆମେ 2 ମାସ ଭିତରେ ନିଶ୍ଚିତ ଭାବରେ ଖୋଲିଦେବୁ। 2 ମାସ ଯାଇ 5 ମାସ ହେଇଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଶୌଚାଳୟ ଖୋଲିଲା ନାହିଁ। ତେଣୁ ଆମେ ଭାବିଲୁ, ସହରବାସୀ ଭାବିଲେ, ଯେତେବେଳେ ସୁଭାଷ ସିଂ ଏତେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ 2 ମାସ ଭିତରେ ଖୋଲିଦେବେ, କିନ୍ତୁ ଖୋଲି ପାରିଲେନି। ତେଣୁ ଆମେ ଭାବୁଛୁ ବୋଧେ କୌଣସି ବାସ୍ତୁଦୋଷ ରହିଯାଇଛି, ଶୌଚାଳୟ ଯେଉଁ ତିଆରି ହେଇଛି କିଛି ବାସ୍ତୁଦୋଷ ରହିଯାଇଛି, ଯାହାଦ୍ୱାରା କି ସୁଭାଷ ସିଂଙ୍କର କଥା ରହିପାରିଲାନି। ତେଣୁ ଆମେ ବାସ୍ତୁ ଖଣ୍ଡନ କରିବା ପାଇଁ ଆଜି ପୂଜା ଅର୍ଚ୍ଚନା କରିଛୁ। ଏ ବାସ୍ତୁ ଖଣ୍ଡନ ପୂଜା ପରେ ଯଦି ଆମେ ଆଶା କରୁଛୁ ଯେ ମେୟର ମହୋଦୟ ତାଙ୍କ କଥା ରଖିବେ, ଯଦି ତାଙ୍କ କଥା ନ ରଖନ୍ତି, ଆଗାମୀ ଦିନରେ କଟକ ସହରବାସୀ ଆଉ ସୁଭାଷ ସଂଗଠନ ଯଦି ରାଜରାସ୍ତାକୁ ଓହ୍ଲାଇବାକୁ ଚାହେଁ, ତାପରେ ଆମେ ନେଇକି ମ୍ୟୁନିସିପାଲିଟି ମେୟର ତାଙ୍କ ଘର ସାମ୍ନାରେ ବାସ୍ତୁ ପୂଜା କରିବୁ। ଆମେ ଚାହୁଁଛୁ ଯେତେ ଜଲ୍ଦି ହେବ ଏ ଖୋଲିବା ଦରକାର। ଲୋକ ପବ୍ଲିକଙ୍କ ପାଇଁ ଟଏଲେଟ୍ ହେଇଛି, ପବ୍ଲିକ ୟୁଜ୍ କରିବା ଦରକାର।